ଜୟ ଜଗନ୍ନାଥ, welcome to Ajit Banita blog. ମୁଁ ଏବେ ଉଠିଲି, ଉଠୁ ଉଠୁ ଦେଖିଲି ଆମ କୁନୁ ଯାଇଥିଲା ଯାତ୍ରା, ଆସି ସାରିଛି। ଚାଲନ୍ତୁ ପଚାରିବା କ'ଣ ଦେଖିଲା। ଆଉ ଗୋଟେ ମୁଁ ଗଲି ନାହିଁ, କାହିଁକିନା କାଲି ମୁଁ ଆସିଲି, ଦେଇ ଘରକୁ ଗଲି, ବହୁତ ଥକା ହେଇଗଲା, ସେଥିପାଇଁ ମୁଁ ଆଉ ଗଲି ନାହିଁ। କୁନୁ ଯାଇଥିଲା। କୁନୁ, ଯାତ୍ରା ଯାଇଥିଲୁ, କ'ଣ ଦେଖିଲୁ?
ଯାତ୍ରା ଦେଖିଲି, ଯାତ୍ରା ଦେଖିଲି, ଯାତ୍ରା ଦେଖିଲି, କଣ ଦେଖିବି?
ମୁଁ କହିଲି ଆଉ କ'ଣ ଦେଖିଲୁ?
ଆଖି ଗୁଡ଼ା ମାନେ ନିଦ ହରି ଆସି ଶୋଇବି।
ଦେଖ ଦେଖ, ତା ଆଖି ଗୁଡ଼ା କ'ଣ ହେଇଛି ଖାଲି ଦେଖ। ତାପରେ ଆମ ବାଡ଼ିରେ କିଛି ଲଗା ହେଇନାହିଁ, ଲଗା ହବ। ଖାଲି ଏଇ କଲରା ଗଛ ଅଛି, ଆମେ ବାଛୁରୀ ଏଠି ଅଛି। ବାଡ଼ିରେ ପୁରା ଫାଙ୍କା, କିଛି ଲଗା ହେଇନାହିଁ। ଏଇଠି ଲଗା ହବ ବାଇଗଣ ଲଗା ହବ, ଆରମ୍ଭ ହେଇନି, ଲଗା ହବ। ଏଇଟା କୁନୁ, ଖାଇଲୁ କ'ଣ କାଲି ଯାତ୍ରାରେ?
କାଲି ଖାଇଲି କୋବି ମଞ୍ଚୁରିଆନ ଖାଇଲି, ଆଉ କୋବି ମଞ୍ଚୁରିଆନ, ଆଉ ହଉଛି ଗୁପଚୁପ ଖାଇଲି, ଆଉ ଆଇସ୍କ୍ରିମ ଖାଇଲି, ପାନ, ଆଉ ଯୋଉ ମସ୍ତି ଚା।
ମାନେ ଏ ଟୁ ଜେଡ୍ ଯାହା ଖାଇଛି କହିଦଉଛି। ମୋ ଦେଇ ଆସିଲେ। ଦେଇ, ଗାଇଜ ମେନୁ ହାଇ କରିଦେ।
ହାଇ।
ଫାଷ୍ଟ ଥର ପାଇଁ ମୋ ଦେଇ ଆଜି ବ୍ଲକରେ। ଆଉ କ'ଣ କହିବ ଆପଣ, କେମିତି ଲାଗୁଛି?
ଯାତ୍ରା ବୁଲି ବୁଲି ତା ହାଲତ ଖରାପ।
କେମିତି ଲାଗୁଛି? ମୋ ସହିତ ଯୋଡ଼ି ହେଇଗଲେ ଭିଣେଇ ଭାଇ। ଆପଣ କେମିତି ଲାଗିଲା ଯାତ୍ରାଟା କାଲି?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଉ ଆପଣଙ୍କର ସିଏ ମାନେ ଆମର 1999 ମସିହାର ଲୋକ, ସିଏ ଟିକେ ଦାନ୍ତ କାଟି ଟିକେ ଭଲ ପାଆନ୍ତି, ସେଥିପାଇଁ ଦାନ୍ତ କାଟି ଟିକେ ଘଷୁଛନ୍ତି। ଦେଖୁନା, କାଲି ଟିକେ ଯାତ୍ରା ଡ୍ୟାନ୍ସ ଫ୍ୟାନ୍ସ କରି ଚୁମୁକି ମୁମୁକି ଲଗେଇ ପୁରା ଜାରା ଖାରା।
କଣ କରିବି ଆଉ, ହିରୋଇନଟି ମତେ ଟାଣି ନେଲା।
ବାସ୍, ବହୁତ ଦିନ ପରେ ଦେଖା ହେଇଗଲା ଆମ ସୁଜତା। ସବୁ ମାନେ ଦାନ୍ତ ଘଷାରେ ବ୍ୟସ୍ତ, କାହିଁକି ନା ସବୁ ଯାଇଥିଲେ ଯାତ୍ରା ନା, ଆସି ଏବେ ଶୋଇବେ। ଆଉ କ'ଣ କାଲି କେମିତି କଟିଲା ଯାତ୍ରା?
ବହୁତ ଭଲ କଟିଲା। ମୁଁ ଟିକେ
ଛିପ ପକେଇ କହ।
ବହୁତ ଭଲ କଟିଲା। ମୋ ଡଡି ବସି ଯାଇଛି। ଯାହା କହିବ ତମେ କହିବ।
ଯା ଝାଡ଼ା ଫେରି ଆସିବୁ। ମାନେ ମତେ ସେମାନେ ସବୁ ଗଲେ, ସୁଜତା ବି ମତେ ଡାକିଲାନି, କହିଲା ଭାଇ ଚାଲ ବୋଲି।
ମୁଁ ଡାକିଛି।
ନା, କୁନୁ ଡାକିଥିଲା, ସିଏ ଡାକିଲାନି, କହିଲା ନା। ମୁଁ
ମୋ କହିବା କଥା, ଯାହାର ଇଚ୍ଛା ସେ ଯିବ ନା କଣ ଭାଇମାନେ କୁହନ୍ତୁ।
ଚାଲନ୍ତୁ, ଦେଇ କ'ଣ ଆସିକି ମୁହଁ ଦେଖେଇ ଦେଇ ପଳେଇଲେ। ଯିବା ତାଙ୍କ କତିକି, କ'ଣ କରୁଛନ୍ତି ଦେଖିବା। ଦେଖ ମୋ ଭାଣିଜି, ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ ମା, ହାଇ କରିଦେ। ଲାଜ କରୁଛି ସେମାନେ, ହାଇ କରୁନାହିଁ। ଦେଇ କିଏ ଫୋନ୍ କରୁଛନ୍ତି? ବୋଉ ବାପା ଫୋନ୍ କରୁଛନ୍ତି, ସେ କଥା ହେଉଛି, ସେ ବ୍ୟସ୍ତ ଅଛି। ଦେଖନ୍ତୁ ମୋ ମା, ମୁଁ ଆଜି କେତେ ଖୁସି ଅଛି।
ବହୁତ ଖୁସି ଅଛି।
ମା ତାର କାମରେ ବ୍ୟସ୍ତ ଅଛି। ମୁଁ ଯାଇଥିଲି ମାର୍କେଟ, ଏବେ ଆସିଲି। ଆସୁ ଆସୁ ଦେଖିଲି ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି। ମ୍ୟାଡ଼ାମ୍, କାଲିଠୁ ମୁଁ ଆସିଲିଣି, ମାନେ ବ୍ଲଗ୍ କରିବି କରିବି ବୋଲି ଆଉ କରିପାରୁନି। ଆଉ କ'ଣ ସବୁ ଭଲ? ହଁ, ଭଲ ସବୁ। ଆଉ ରୋଷେଇ କ'ଣ ହେଇଛି ଆଜି?
ମାଛ ତରକାରୀ।
ଆଉ
ଆଉ କିଛି ହେଇନି ତମ ପାଇଁ।
ଖାଲି ମାଛ ତରକାରୀ ଖାଇ ଖିଆ ହବ ଆଜି?
ତମେ ଖାଇ।
ମୁଁ ଖାଲି ମାଛ ଖାଇବି, ବାସ୍। କେତେ ଭଲ ପାଇବା, ଖାଲି ମାଛ ଖାଇବି, ମାଛ ଗୋଟେ। ମାନେ ମୁଁ ପଳଉଛି ନା ପାରାଦ୍ୱୀପ, ଖାଲି ମନ ଦୁଃଖ। କହୁଛି ତମେ ପଳଉଛ, ଭଲ ଲାଗୁନି, ମନ ଦୁଃଖ। ମୁଁ ପଳେଇଲେ ତ ଦୁଃଖ ଲାଗେ?
ହଁ, ଲାଗେ।
କେତେ?
ବେଶୀ ନୁହଁ, ଅଳ୍ପ।
ମାନେ ଭଲ ପାଉନୁ ଆଉ। ମାନେ
ହଁ, ଭଲ ପାଇଲେ ଖାଲି ବେଶୀ ମନେ ପଡିବ।
ବନିତାର ମୋ ପାଇଁ ଭଲ ପାଇବା କମିଗଲାଣି।
ବେଶୀ ଖାଲି ମାନେ ବେଶୀ ଭଲ ପାଇଲେ ମନେ ପଡିବ ବେଶୀ, ନହେଲେ ବେଶୀ ଭଲ ନ ପାଇଲେ ମନେ ପଡିବ।
ସେ କଥା ନୁହଁ, ଭଲ ପାଇବା ମନରେ ଥିଲେ ମୁଁ ଯୋଉଠି ବି ରୁହେ, ଭଲ ପାଇବା ମାନେ ଭଲ ପାଇବା।
ଅଳ୍ପ ଟିକେ ହେଲେ ବି ଭଲ ପାଇବ।
ବାସ୍। ନା।
ଆଉ କହୁଛ କଣ?
ନା, କହିଲ ନା ତମେ କ'ଣ କହିଲ? କହିଲ ମୁଁ ବେଶୀ ପଡ଼େନି, ଅଳ୍ପ ପଡ଼େ, ସେଇଥିପାଇଁ କୁହାଗଲା। ଆମର ଏଠି ରୋଷେଇ ଚାଲିଛି। କ'ଣ ଏଇଟା? ଏଇଟା କ'ଣ ରୋଷେଇ ହେଉଛି?
ଫୁଲକୋବି ଆଳୁ ତରକାରୀ ହେଇଛି ଆଉ।
ଆଉ ମାଛ କେତେବେଳେ ହବ?
ମାଛ ପଛରେ ହବ, ଆଜି ମଙ୍ଗଳବାର ନା, ସେଇଥିପାଇଁ ଆଗ ନିରାମିଷ, ତାପରେ ଆଇଁଷ।
ଓହୋ। ଯେହେତୁ ଆଜି ମଙ୍ଗଳବାର, ବାପା ମା ଖାଇବେନି, ଆଇଁଷ ଖାଇବେନି, ନିରାମିଷ ଖାଇବେ। ସେଥିପାଇଁ ଫାଷ୍ଟ ଆମର ରୋଷେଇ ନିରାମ କରିଦେଉଛି ବନିତା, ତାପରେ ଆଇଁଷ ହବ। ଆଉ ତ ଆଉ ଯାତ୍ରା ଯାଇଥିଲେ ଦେଇ, କୁନୁ, ସୁଜାତା ସବୁ ଯାଇଥିଲେ ଯାତ୍ରା, ଶୋଇପଡ଼ିଛନ୍ତି ଆସିକି। ସେମାନେ ମେହେନ୍ଦି ଚାଲିଛି, ସୁଜାତା ମାନେ ମେହେନ୍ଦି ଆକ୍ଟର।
ଭିଣେଇ ଭାଇ ସହିତ ଦେଖ।
ଆଉ ଆମ ଭିଣେଇକି ଦେଖ କେମିତି ଶୋଇପଡ଼ିଛନ୍ତି।
ମୋବାଇଲ।
ମାମନା, ହାଇ କରିଦେଲୁ, ହାଏ ମାମନା, ହାଇ କରିଦେଲୁ, ହାଏ। ହାଏ କରିଦେନି, ହାଏ ଗାଇଜ୍।
ହାଏ ଗାଇସ୍ ଏମିତି କହିବୁ, ଦେ ଦେ ଦେ, ମୁଁ ଖାଇବି।
ହାଏ ଗାଇଜ୍ କହିଦେନି, କହିଦେ, କହିବୁନୁ ମାମନ?
ମେହେନ୍ଦି ଆଉ କରିଦେବିନି।
ମାମନ, କଣ ଖାଉଛୁ? କଣ ଖାଉଛୁ?
ସେ ଖାଇବାରେ
କଣ ଖାଉଛୁ? କଣ ଖାଉଛୁ?
ପିଠା।
ଦେଖ, ସୁଜାତାକୁ ମାନେ ବହୁ ଦୀର୍ଘ ପରେ ତାକୁ ଦେଖା ମିଳିଛି। ଆଉ ବେଳଦା କଣ କରୁଥିଲୁ? ଶୋଇପଡ଼ିଥିଲୁ, ମାନେ ଯାତ୍ରା ଦେଖି ଆସିଥିଲେ, ଶୋଇପଡ଼ିଥିଲେ। ଆଉ ତୁ କଣ କରୁଥିଲୁ?
ମୁଁ ବି ଶୋଇପଡ଼ିଥିଲି।
ହଁ।
ହେଇ ତମକୁ
ଆଉ ମେହେନ୍ଦୀଟା କଣ ଦେଖ, ମେହେନ୍ଦି କୋଉଟା ଚାଲିଛି।
ଏପଟେ ଦେଖ, ଏପଟେ।
ମାନେ
ଭଲ ହେଲେ କମେଣ୍ଟ କରି କହିବ ହେଲା।
So cute, so.
ଏ ମୋ ଝିଅର ଦେଖା।
ଦେଖ, ଆମ ମାମନ ବି ମେହେନ୍ଦି କରିଛି, ଦେଖ ତା ମେହେନ୍ଦି। ହେ, ସିଏ କହି ମୋର ବି ଦେଖ, କହିଦେନି ହାଏ ଗାଇଜ୍, କହିଦେ, କହିଦେ, କହିଦେନି ହାଏ ଗାଇଜ୍।
ସେ କହିବନି, ତାକୁ ବହୁତ ଲାଜ।
ସେ କହିବନି, ବହୁତ ଲାଜ ତାକୁ। ଆଉ ଦ୍ୱିପହରେ କଣ ଖାଇଲୁ?
ମାଛ।
ଦେଖ, ଆମ ମାମନର ମୋର ବସିଛୁ। ମାମନ ମୋର ଏଠି ଖାଲି କାନ୍ଦି କରୁଛି, କାନ୍ଦି କରୁଛି ଖାଲି। ମାମନା, ଅଞ୍ଚିଦେନି ଟିକେ, ମାମନା ଅଞ୍ଚିଦେନି, ଅଞ୍ଚିଦେ। ହଉ, କଦିନ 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 କଦିନ, ହଉ କହ, କଣ କହୁଛ? କଣ କହୁଛ? କହିଦେନି ମାମନା। ଦେଖ, ତା ମା କତି ଯିବ ବୋଲି କେମିତି ହଉଛି ମୋ ମାମା। ମାମା ଦେଖେ ଦେଖେ ଦେଖେ, ହାଇ କରିଦେନି, ହାଏ ହାଏ ଗାଇଜ୍ କହିଦେନି, କହିଦେନି, କହିଦେନି। ମାମନ ଚୁନନା କହିଦେନି। ମାନେ ତାକୁ ଏମିତି ଖାଲି ଧରିକି ବସିବ ଠିକ ତ, ଟିକେ ଶୋଇ ଦେଇଛ, କାନ୍ଦ ଆରମ୍ଭ ହେଇଯାଇଛି ମୋ ସୁନଟା। ହଉ ଗାଇଜ୍, ଭିଡ଼ିଓକୁ ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରଖୁଛି, ଦେଖା ହେବା କାଲି ନେକ୍ସଟ ବ୍ଲଗ୍ରେ। ବାଏ।